ବୋଲ ଭାରତ ମାତା କି ଜୟ! ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
କେବଳ ରାଜ୍ୟର ଇସ୍ୟୁ ନୁହଁ। ଗୋଟେ ଆଇଜିଙ୍କୁ, ଏସ୍ ସାନିଙ୍କୁ ଦାୟିତ୍ୱ ଦିଆଗଲା ଯେ ଓମେନ୍ କ୍ରାଇମ୍ର ଇନଚାର୍ଜ ସିଏ। କାଲି ମୁଁ ଭେଟିବାକୁ ଯାଇଥିଲି, ବଡ଼ ଦୁଃଖ ଆଉ ଅନୁତାପର କଥା କହୁଛି। ଆଇଜି ନିଜେ ବିଭାଗର ଯିଏ ଓମେନ୍ କ୍ରାଇମ୍ର ଯାହାଙ୍କୁ ଦାୟିତ୍ୱ ଡେପୁଟେସନରେ ଯାହାଙ୍କୁ ଦିଆଯାଇଛି, ସ୍ପେଶାଲ ଇନଚାର୍ଜ କରାହେଇଛି, ସିଏ କହିଲେ ଯେ ମୁଁ ଆଜ୍ଞା ସେ କଥାରେ ମୁଣ୍ଡ ଭର୍ତ୍ତି କରିନି। ମୁଁ କହିଲି, ତାମାନେ ଆପଣ କ'ଣ କିଛି ଖବର ରଖିନାହାନ୍ତି? ତା ମୁଁ ନ୍ୟୁଜ୍ ପେପର ପଢ଼ୁଛି, କିନ୍ତୁ ମୁଁ ମୁଣ୍ଡ ଭର୍ତ୍ତି କରିନି। Who is taking care of the case ମୁଁ ପଚାରିଥିଲି। ତ ସିଏ ଉତ୍ତର ଦେଲେ, district headquarter is looking after the case. ଆଜି ବି ମମିତା ମେହେର କ'ଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଲା ଭଳିଆ ଇସ୍ୟୁ ଅଛି, ଯେଉଁଠି କେନ୍ଦ୍ରର ହସ୍ତକ୍ଷେପ ସରିଲାଣି, ଯେଉଁଠି କେନ୍ଦ୍ରୀୟ ଟିମ୍ ଏ କଥା ଆସିନା ପର୍ଯ୍ୟବେକ୍ଷଣ କରି ହିସାବରେ ଦେଖିକି ଗଲା ପରେ ବି ରାଜ୍ୟ ସରକାରଙ୍କର ଯେଉଁଭଳି ଘଣ୍ଟ ଘୋଡ଼େଇବା ନୀତି, ପ୍ରତାପ ଜେନା, ଅରୁଣ ସାହୁ ଏବଂ ଦିବ୍ୟଶଙ୍କର ମିଶ୍ର ତିନି ତିନିଟା ଦାଗୀ ମନ୍ତ୍ରୀଙ୍କୁ ଯେଉଁଭଳି ସେ ନିଜ ଘଣ୍ଟ ଘୋଡ଼େଇକିନା ରଖୁଛନ୍ତି, ଆଜି ତା ପ୍ରତିବାଦରେ ସାରା ଓଡ଼ିଶାର ଯୁବକ ଏକତ୍ରିତ ହେଇଛନ୍ତି। ଦେଖନ୍ତୁ, ନବା ନ ନେବା ତାଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ବିଧାୟକ ହିସାବରେ, ବିଧାୟକ ବିରୋଧୀ ଦଳ ହିସାବରେ ବିଧାନସଭାରେ ଆମକୁ ଯେଉଁ ପ୍ରମୁଖ ଭୂମିକା ସାଧାରଣ ଓଡ଼ିଶାବାସୀ ଦେଇଛନ୍ତି, ଆମେ ତା ଦାୟିତ୍ୱ ବହନ କରୁଛୁ। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ମା ଭଉଣୀଙ୍କ ସମ୍ମାନ ପାଇଁକା ଆମେ ଲଢ଼େଇ କରୁଛୁ।
ପୋଲିସ କର୍ମଚାରୀ ଏବଂ ଉପସ୍ଥିତ ସାମ୍ବାଦିକମାନେ ମଧ୍ୟ ଏଥିରେ ଆକ୍ରମଣର ଶିକାର ହେଉଛନ୍ତି।
ବହୁ ବିଳମ୍ବ, ଯେମିତି କୁନ୍ଦୁଲି ଘଟଣା, ବେବିନା ଘଟଣା କଲେ, ସେମିତି ନମିତାକୁ ଘଟଣାକୁ ବାଟବଣା କରିବାକୁ ଯେଉଁ ଯୋଜନା, ତାକୁ ଆଉ ପଣ୍ଡ କରିବାକୁ ଦେବୁ ନାହିଁ। ଏଥର ବିଜେପି ନିଷ୍ପତ୍ତି ନେଇଛି, ଯେପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ନବୀନ ପଟ୍ଟନାୟକ ସରକାର ଗାଦିରୁ ହଟିବ। ଯଦି ମମିତାକୁ ନ୍ୟାୟ ନ ମିଳିବ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ।
ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ପରେ ଜିନିଷ ଜାରି ରହିବ ନ୍ୟାୟ ପାଇଁ ନା ରହିବନି?
ପଞ୍ଚାୟତ ଇଲେକ୍ସନ ସହିତ ଆମର କୌଣସି ସମ୍ପର୍କ ନାହିଁ। ସିଏ ସମ୍ପର୍କ, ସିଏ ଡରିକିରି ଯୋଜନା କରିଛନ୍ତି। ପଞ୍ଚାୟତ ଇଲେକ୍ସନ ସହିତ ଏ ନିର୍ବାଚନର ଘଟଣା କିଛି ନାହିଁ। ମମିତାଙ୍କୁ ନ୍ୟାୟ, ତା ସହିତ ଓଡ଼ିଶାର 40,000 ନିଖୋଜ ଯୁବତୀଙ୍କର ନ୍ୟାୟ ମଧ୍ୟ ଆମେ ଚାହୁଁ। ସେଇଥିପାଇଁ ଆଜି ଏ ବିଧାନସଭା ଘେରାଉ। ବିଜେପି ଆଜି ଅନ୍ତିମ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ପାଇଁ ତାକୁ ବାଧ୍ୟ କରୁଛି। ଯେପର୍ଯ୍ୟନ୍ତ ସେ ମନ୍ତ୍ରୀମାନଙ୍କୁ ବହିଷ୍କାର କରି ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ଲଢ଼େଇ ଚାଲୁ ରହିବ ଆଉ ରାସ୍ତାଘାଟରେ ଲଢ଼େଇ ହେବ। ନବୀନ ପଟ୍ଟନାୟକକୁ ଛାଡ଼ିବୁ ନାହିଁ। ଦୁଷ୍ଟ ସରକାର, ବ୍ୟଭିଚାରୀ ସରକାର, ବଦମାସ ସରକାର ଆଉ ଦରକାର ନାହିଁ, ଓଡ଼ିଶାରେ ଆଉ ଦରକାର ନାହିଁ।